ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଳଦା ସତ୍ୟସାଇ ସଂଗଠନ ତରଫରୁ ତା 31/5/2026 ତାରିଖ ରବିବାର 10 ଘଟିକା ସମୟରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ସଭାପତି କରୁଣାକର ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇଁ ହାଇଟେକ୍ ହୃଦରୋଗ ବିଶେଷଜ୍ଞ ଡାକ୍ତର ରିତେଶ କୁମାର ଆଚାର୍ଯ୍ୟ, ମେଡିସିନ ସ୍ପେଶାଲିଷ୍ଟ ଶୁଭମ ପଟ୍ଟନାୟକ ନିଃଶୁଳ୍କ ସେବା 51 ଜଣ ଭକ୍ତ ଲାଭ କରିଥିଲେ। ଅନ୍ତରଙ୍ଗ ସାଇ ଭକ୍ତ ଭଗବାନ 75ରୁ ଉର୍ଦ୍ଧ୍ୱ ଯୋଗଦେଇ ସାଇ କୃପା ଲାଭ କରିଥିଲେ। ବାଲେଶ୍ୱର ଜିଲ୍ଲା ସଭାପତି ସୁକାନ୍ତ କିଶୋର ଦାସ, ରାଜ୍ୟ ବେଦାଚାର୍ଯ୍ୟ ବିଭୁଦତ୍ତ ପାତ୍ର, ରମେଶ ସୁତାର, ହାଇଟେକ୍ ମେଡିକାଲ କଲେଜ କମଳାକାନ୍ତ ବିଶ୍ୱାଳ, ରଘୁନାଥ ପତ୍ରୀ ପ୍ରମୁଖ ଭକ୍ତବୃନ୍ଦ ସାଇ ଭଗବାନଙ୍କ ଗୁଣଗାନ କରି ନିଃଶୁଳ୍କ ସେବା ସଂଗଠନ ତ୍ୟାଗଭାବ ଅର୍ପଣ କରି ଭଗବାନଙ୍କ କୃପା ଲାଭ କରିଥିଲେ।
ଖଇରା ସତ୍ୟସାଇ ସେବା ସମିତିର ସ୍ପିରିଚୁଆଲ କନଭେନର ଆଜି 31/5/2026 ଖଇରା ସମିତି ଆନୁକୂଲ୍ୟରେ ଅନ୍ତରଙ୍ଗ ସାଇ ଏବଂ ନିଃଶୁଳ୍କ ସେବା କାର୍ଯ୍ୟକ୍ରମ ଚାଲିଛି। ଇଏ ପ୍ରଭୁଙ୍କର ଏକ ସେବା ନିବୃତ୍ତି ସେବାର ଗୋଟେ କାର୍ଯ୍ୟକ୍ରମ ଏବଂ ଏହି କାର୍ଯ୍ୟକ୍ରମରେ ଆମର ହାଇଟେକ୍ ମେଡ଼ିକାଲରୁ ଆଉ ଡାକ୍ତର ରିତେଶ କୁମାର ଆଚାର୍ଯ୍ୟ କାର୍ଡ଼ିଓଲୋଜିଷ୍ଟ ଆସିଛନ୍ତି ଏବଂ ତାଙ୍କର ଷ୍ଟାଫ୍ମାନେ ମଧ୍ୟ ଆସିଛନ୍ତି। ଏହି କାର୍ଯ୍ୟକ୍ରମରେ ବର୍ତ୍ତମାନ ସୁଦ୍ଧା ଆମର SR patient ଏବଂ କାର୍ଡ଼ିଓଲୋଜି ପେସେଣ୍ଟ 41 ଜଣ ଉପସ୍ଥିତ ଅଛନ୍ତି। ତାଙ୍କର ବିଭିନ୍ନ ଟେଷ୍ଟ ଚାଲିଛି ଏବଂ ତାଙ୍କ ସହିତ ଅନ୍ୟ କର୍ମକର୍ତ୍ତା ଏବଂ ଆଟେଣ୍ଡାଣ୍ଟମାନେ ସେ 34, 20, 54 ଜଣ ବର୍ତ୍ତମାନ ସୁଦ୍ଧା ତାଙ୍କର ଆମ ଭକ୍ତମାନେ ଏଠି ଆସି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ସଭାପତି ସୁକାନ୍ତ କୁମାର ଭାଇ ଏବଂ ବିଭିନ୍ନ ଭଜନ ମଣ୍ଡଳୀ ସମିତିର କାର୍ଯ୍ୟକର୍ତ୍ତାମାନେ ସବୁ ଆସି ଆମକୁ ସହଯୋଗ କରୁଛନ୍ତି। ଏକ ପ୍ରଭୁଙ୍କର ଦିବ୍ୟ କାର୍ଯ୍ୟକ୍ରମ। ଏଥିପାଇଁ ଏ ଅଞ୍ଚଳବାସୀ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ। ଏହାଦ୍ୱାରା ଆମେ ବିଭିନ୍ନ ଲୋକମାନଙ୍କର ସେବା କରିବାର ସୁଯୋଗ ପାଇଥିବାରୁ ମୁଁ ଆଉ ମଧ୍ୟ ଭଗବାନ ସତ୍ୟସାଇଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ସାଇରାମ। ମୁଁ ପୀତାମ୍ବର ପତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ସତ୍ୟସାଇ ଅର୍ଗାନାଇଜର ହେଉଛି ଜଣେ ହେଉଛି କର୍ମୀ। ଆଉ ମୁଁ 30 ବର୍ଷ ଧରି ଏଇ ଅର୍ଗାନାଇଜେସନ୍ ରହିଲିଣି। ଆଜି ଆମର ଯେଉଁ ମେଡ଼ିକାଲ ସେବା ଗୋଟେ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ମାନବ ସେବାରେ ମାଧବ ସେବା, ଆଉ ବାବାଙ୍କର ଏ ହେଉଛି ଗୋଟେ ଆଦର୍ଶ ଆପ୍ତ ବାକ୍ୟ। ଆମର ମନୁଷ୍ୟମାନଙ୍କୁ ଯଦି ଆମେ ସେବା ଯୋଗାଇ ପାରିବୁ, ତାହେଲେ ତା ଦ୍ୱାରା ମାଧବଙ୍କ ସେବା ସହିତ ସମାନ ହେବ। ସେଥିପାଇଁ ଆମର ଭାଇମାନଙ୍କୁ ସବୁ ଏଇ ମେଡ଼ିକାଲ ସେବା କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି। ଏଥିରେ ଡାକ୍ତର ହାର୍ଟ ବିଶେଷ କରି, ଯେଉଁଟାକି ରୁରାଲ ଅଞ୍ଚଳରେ ହୃଦରୋଗ ଡାକ୍ତର ଜଣେ ମିଳିବା ବଡ଼ କଷ୍ଟ। ସେଥିପାଇଁ ଭୁବନେଶ୍ୱର ହାଇଟେକ୍ରେ ଆମର ସ୍ୱତନ୍ତ୍ର ଭାବରେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଏଠି ଆସିଛନ୍ତି, ମେଡ଼ିସିନର ଜଣେ ଡକ୍ଟର ଆସିଛନ୍ତି, ଆମର ଆୟୁର୍ବେଦିକ ଡକ୍ଟର ଜଣେ ରିଟାୟାର୍ଡ଼ ଡକ୍ଟର ଜଣେ ଏଠି ମଧ୍ୟ ଅଛନ୍ତି। ତେବେ ପେସେଣ୍ଟମାନଙ୍କର ଏଠି ବ୍ଲଡ଼ ଟେଷ୍ଟ କରି BP test କରୁଛନ୍ତି, ECG କରୁଛନ୍ତି ଏବଂ ତାପରେ ସେଇ ଅନୁସାରେ ତାଙ୍କୁ ଆଡ଼ଭାଇସ୍ ଦିଆହେଉଛି, ତୁମର ହାର୍ଟରେ କି ପ୍ରକାର ପ୍ରୋବ୍ଲେମ୍ ଅଛି, ମେଡ଼ିସିନ ଦ୍ୱାରା ହେବ କି ବା ଆଉ କିଛି ଟେଷ୍ଟ କରିବା ପାଇଁ ତାକୁ ସବୁ ଆଡ଼ଭାଇସ୍ ଦିଆହେଉଛି। ଏବଂ ମେଡ଼ିସିନ ଡିପାର୍ଟମେଣ୍ଟରେ ଯେଉଁ ଅଛନ୍ତି ଡକ୍ଟର, ସେ ବି ମଧ୍ୟ ଆମକୁ ବିଭିନ୍ନ ପ୍ରକାର ଆଡ଼ଭାଇସ୍ ଦେଉଛନ୍ତି, ଏଇଭଳି କାର୍ଯ୍ୟ କରନ୍ତୁ ବା ଏହିପରି ପ୍ରିକସନ୍ ବ୍ୟବସ୍ଥା ସବୁ ନିଆଯାଉ। ଏଇସବୁ ବ୍ୟବସ୍ଥା ଏଇ ସଂଗଠନ ମାଧ୍ୟମରେ କରାଯାଉଛି। ଆଉ ଏହି ସଂଗଠନ କେବଳ ହେଉଛି ଲୋକମାନଙ୍କର ସେବା, ସତ୍ୟସାଇ ସେବା ଅର୍ଗାନାଇଜେସନ୍। ଆମର ମୁଖ୍ୟ ହେଲା ସମସ୍ତଙ୍କ ସେବା ଯୋଗାଇ ଦେବା ହେଲା ଏଇ ଅର୍ଗାନାଇଜେସନ୍ର ମୁଖ୍ୟ ମୁଖ୍ୟ କାର୍ଯ୍ୟ। ତେଣୁ ବାବାଙ୍କର ଯେଉଁ ଉଦ୍ଦେଶ୍ୟ ନେଇକି ଅର୍ଗାନାଇଜଟି ହେଇଛି, ତାଙ୍କର ସେୟାକୁ ସଫଳ କରାହେଉଛି। ସାଇରାମ।
ଖଇରାରୁ ଅନାଦିଚରଣ ନାୟକଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।